ହତ୍ୟା। ଦିନ 10ଟା ସମୟରେ ହତ୍ୟା। ଦିନ 10ଟା ସମୟରେ ହତ୍ୟା। ରିକ୍ସା ପାର୍କିଂକୁ ନେଇ ହତ୍ୟା। ରିକ୍ସା ଚାଳକର ଗଳା କାଟି ହତ୍ୟା। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଜଣେ ମଣିଷ ଯେ ନିଜର ବୁଦ୍ଧି ବିବେକ ହରାଇ ରାକ୍ଷସ ପାଲଟି ଯାଇପାରେ, ତାହାର ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଅର୍କା ବାହାଲିପଡ଼ାଠାରେ। ଅର୍କା ବାହାଲିପଡ଼ା ଛକ ରିକ୍ସା ଷ୍ଟାଣ୍ଡରେ ରିକ୍ସା ପାର୍କିଂକୁ ନେଇ ଆରୋପି ପୂର୍ଣ୍ଣ ମେହେର ଓ ମୃତକ ପିଲୁ ବାଗଙ୍କ ମଧ୍ୟରେ ବହୁଦିନରୁ ଅନେକ ବାର ପାଟିତୁଣ୍ଡ ହେଉଥିଲା। ଏହାକୁ କେନ୍ଦ୍ର କରି ଦିନ 10ଟା ସମୟରେ ଅଭିଯୁକ୍ତ ପୂର୍ଣ୍ଣ ମେହେର ପିଲୁ ବାଗ ନାମକ ଅନ୍ୟ ଏକ ରିକ୍ସା ଚାଳକର ଗଳାକାଟି ହତ୍ୟା କରିଛି। ଭବାନୀପାଟଣା ଟାଉନ ଥାନା ଅଧିକାରୀ ସତ୍ୟ କୁମାର ନନ୍ଦଙ୍କ ସୂଚନା ଅନୁସାରେ, ପୂର୍ଣ୍ଣ ମେହେର ମୃତକ ପିଲୁବାଗଙ୍କୁ ରିକ୍ସା ଷ୍ଟାଣ୍ଡରେ ରଖିବା ପାଇଁ ସବୁବେଳେ ବାରଣ କରୁଥିଲା। ପିଲୁବାଗ ଥକି ପଡ଼ି ନିଜ ରିକ୍ସା ଉପରେ ଶୋଇପଡ଼ିଥିବା ସୁଯୋଗ ନେଇ ପୂର୍ଣ୍ଣ ମେହେର ନିଜ ଘରୁ ଏକ କଟୁରୀ ଆଣି ଅତ୍ୟନ୍ତ ନୃଶଂସ ଭାବେ ପିଲୁବାଗର ତଣ୍ଟି କାଟି ହତ୍ୟା କରିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ଭାରତୀୟ ପିଙ୍ଗଳ କୋଡର ଧାରା 302ରେ କେସ୍ ନମ୍ବର 181/20ରେ ହତ୍ୟା ମାମଲା ରୁଜୁ କରିଛି।
ଆଜି ଅର୍କାବାଲିପଡ଼ା ଛକ ପାଖରେ ତାଙ୍କର ଅଟୋ ପାର୍କିଂ ନେଇକିରି ଜାଗା ପାର୍କିଂ ଜାଗା ଉପରେ ନେଇକିରି ବଚସା ହେଲା ଫଳରେ ପିଲବାଗ ବୋଲି ଜଣେ ଅଟୋ ରିକ୍ସା ଚାଳକକୁ ଆଉ ଜଣେ ଅଟୋ ରିକ୍ସା ଚାଳକ ପୂର୍ଣ୍ଣ ମେହେର, ସେ ବି ଅର୍କାବାଲା ପାଖ ଅର୍କାବାଲିପଡ଼ାର ପାଖପଡ଼ା ଭଞ୍ଜ କଲୋନୀ କହନ୍ତି, ସେଠି ରହେ। ସେ ଉତ୍ତ୍ୟକ୍ତ ହେଇକିରି ତା ଘରୁ କଟୁରୀ ଆଣିକିରି ତା ତଣ୍ଟିକୁ କାଟି ଦେଇଛି। ଆଉ ଏ ସଂକ୍ରାନ୍ତରେ ଗୋଟେ ମକଦ୍ଦମା ଥାନା କେସ୍ ନମ୍ବର 181 ଅଣ୍ଡର ସେକ୍ସନ୍ 302 ଆଇପିସିରେ ଆମେ କେସ୍ କରିଛୁ। ଆଉ କେସ୍ ବର୍ତ୍ତମାନ ତଦନ୍ତ ଜାରି ଅଛି। ଭବାନୀପାଟଣା ଟାଉନ୍ ଥାନାରେ ଗୋଟେ ଧର୍ତ୍ତବ୍ୟ ମକଦ୍ଦମା, ହତ୍ୟା ମକଦ୍ଦମା ରୁଜୁ କରାଯାଇଛି। ତାହା ହେଉଛି ଥାନା କେସ୍ ନମ୍ବର 181/2020 ଡେଟେଡ଼ 13/7/2020 ଅଣ୍ଡର ସେକ୍ସନ୍ 302 ଆଇପିସିରେ ଆମେ କେସ୍ ରୁଜୁ କରି ତଦନ୍ତ ଜାରି ରଖାଯାଇଛି। ମୃତଫାର ମର ଶରୀରକୁ ଆମେ ଇନକ୍ୱେଷ୍ଟ ପଞ୍ଚନାମା କରି ସରକାରୀ ଡାକ୍ତରଖାନା ପଞ୍ଚ ମାନେ ତାକୁ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ପଠାଯାଇଛି। ଆଉ ଆମେ ନିକଟ ଭବିଷ୍ୟତରେ ମୁଦଲାକୁ ଆରେଷ୍ଟ କରିବୁ ଏବଂ ଯାହା ଯାହା ତଦନ୍ତ ପ୍ରକ୍ରିୟା।
ଘଟଣାସ୍ଥଳରୁ ପୋଲିସ ବିଭାଗ ଅଧିକାରୀ ଶବ ଉଦ୍ଧାର ପାଇଁ ଆମ୍ବୁଲାନ୍ସକୁ ଫୋନ କରିଥିଲେ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ କେହି ଆସିନଥିଲେ। ଏହାପରେ ପୌରପାଳିକା ବିଭାଗ ଅଧିକାରୀଙ୍କୁ ଅନୁରୋଧ କରିବା ପରେ ମଧ୍ୟ ଘଣ୍ଟା ଘଣ୍ଟା ଧରି କାହାରି ଦେଖା ମିଳିନଥିଲା। ଏଠାରେ ପ୍ରକାଶଯୋଗ୍ୟ, ପୋଲିସ ବିଭାଗ ସହରର ସୁରକ୍ଷା ପାଇଁ ପ୍ରତି ଛକରେ ସିସିଟିଭି କ୍ୟାମେରା ଲଗାଇଥିଲା ମଧ୍ୟ ଏହି ଛକରେ ଗୋଟିଏ ବି କ୍ୟାମେରା ନ ଲାଗିବା ଯୋଗୁଁ ଅନେକ ସମୟରେ ଅପରାଧୀଙ୍କ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ଘଟୁଛି ବୋଲି ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି। ଅଭିବକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
पूर्ण रिक्शा वाला ने गला को रेत रहा था, फिर रेत करके वो कटार से रेत दिया और फिर वो रिक्शा पकड़ के भाग गया। 10 बजे की बात है। तो पहले से थोड़ा हर समय थोड़ा किसी भी दूसरे रिक्शे वाले से चिढ़ता है वो और सबको परेशान करता है और वो उसी रीत सुबह से पीता है और जो टेंशन में रहता है और घर से अलग रहता है, इसलिए वो हर बार किसी को मार दूंगा, पीट दूंगा, काट दूंगा, ऐसे बोलता है।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।